ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ।
ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣମାନେ ଘର ବନେଇଥାନ୍ତି, କିନ୍ତୁ ଜାଣତରେ ହଉ ବା ଅଜାଣତରେ ହଉ ଏମିତି ବେଳେବେଳେ ଭୁଲ ହୋଇଥାଏ କି ଘର ତିଆରି ବେଳେ, ଯେଉଁଥିପାଇଁ ମଣିଷକୁ ପର ସମୟରେ ଦୁଃଖ ଭୋଗ କରିବା ପାଇଁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଦକ୍ଷିଣମୁଖୀ ଘର ରହିଛି ବା ଆପଣଙ୍କ ଘରର ମୁଖ ଦକ୍ଷିଣ ଦିଗକୁ ରହିଛି, ଇଏ ଶୁଭ ନୁହଁ। ତେଣୁ ଯଦି ଆପଣଙ୍କର ଘର ଦକ୍ଷିଣମୁଖୀ ରହିଛି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି। ତାକୁ ଯଦି ଆପଣ କରିବେ, ନିଶ୍ଚିତ ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ଯଦି କିଛି ସମସ୍ୟା ରହିଥାଏ, ତାହା ଦୂର ହେବ। ଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ ଏବଂ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଦକ୍ଷିଣମୁଖୀ ଘର ଅନେକଙ୍କୁ ସୁହାଏ ନାହିଁ। ବହୁତ ଲୋକଙ୍କର ଦେଖିବେ, ଦକ୍ଷିଣମୁଖୀ ଯେଉଁମାନଙ୍କର ରହିଛି, ସେମାନଙ୍କର ସମସ୍ୟା ବହୁତ ଆସୁଥିବ। ଗୋଟେ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ଘାରୁଥିବ। ମାନସିକ ଦୁଶ୍ଚିନ୍ତା, ଧନହାନି, ଅଙ୍ଗପୀଡ଼ା ଏବଂ ଦୁଶ୍ଚିନ୍ତା ଦେଇ ମଧ୍ୟ ଗତି କରୁଥିବେ। ଏବଂ ଯଦି ଆପଣଙ୍କର ଘର ଦକ୍ଷିଣମୁଖୀ ରହିଛି, ତାହେଲେ ଆପଣ କ'ଣ ପ୍ରତିକାର ଏମିତି କରିବେ, ଯେଉଁଦ୍ୱାରା କି ଆପଣଙ୍କର ଦକ୍ଷିଣମୁଖୀ ରହିଥିଲେ ବି ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ? ପ୍ରଥମ ଉପାୟ, ଦକ୍ଷିଣ ଦିଗକୁ ଥିବା ମୁଖ୍ୟ ଦ୍ୱାର ତଳେ, ଯେଉଁ ଆପଣ ଘର କରିଛନ୍ତି ମୁଖ୍ୟ ଦ୍ୱାର, ସେଇ ଚଉଡ଼ାରେ ଏକ ରୂପା ପାତ୍ର ଭୂମି ତଳେ ପୋତିବେ। ରୂପାର ଗୋଟେ ପାତ ଆଣି ଆପଣ ଯେଉଁ ଦକ୍ଷିଣ ଦିଗ କରିଛନ୍ତି, ସେଇ ତା ତଳେ, ମୁଖ୍ୟ ଦ୍ୱାର ତଳେ ପୋତି ଦେବେ। ମୁଖ୍ୟ ଦ୍ୱାର ସାମ୍ନାରେ ଘର ଭିତରେ କଞ୍ଚା ମାଟିର ତିଆରି ଏକ ମାଙ୍କଡ଼ ପ୍ରତିମା ସ୍ଥାପନ କରିବେ। ମାଙ୍କଡ଼ ମୁହଁ, ଆପଣ ଦକ୍ଷିଣ ଯଦି ଘର ମୁହଁ ରହିଛି, ଆପଣଙ୍କର ଘର ଭିତରକୁ ଏଣ୍ଟ୍ରାନ୍ସ କଲାବେଳକୁ ମାଙ୍କଡ଼ର ମୁହଁ ଯେମିତି ଆଗେ ଲୋକ ଦେଖି ବା ଆପଣମାନେ ଦେଖି ପ୍ରବେଶ କରିବେ। ତୃତୀୟ ଉପାୟ ହେଲା, ମୁଖ୍ୟ ଦ୍ୱାର ଉପରେ ଆପଣ ମଝିରେ ମା କାଳୀଙ୍କ ଫଟୋ, ହନୁମାନ ଭଗବାନଙ୍କ ଫଟୋ, ଗଣେଶ ଭଗବାନଙ୍କର ପ୍ରତିମା ସ୍ଥାପନ କରିପାରିବେ। ଏହା କରିବା ଦ୍ୱାରା ଘର ଭିତରେ ଯେଉଁ ନେଗେଟିଭ୍ ଉର୍ଜା ରହିବ ନାହିଁ, ଘର ଭିତରକୁ ମଧ୍ୟ ଖରାପ ପ୍ରଭାବ ପଡ଼ିବ ନାହିଁ ଏବଂ ନିଶ୍ଚିତ ଆପଣଙ୍କ ଘରେ ସୁଖ ଶାନ୍ତିରେ ରହିବ। ବିଶେଷ କରି ଗୃହରେ ବାସ କରୁଥିବା ପୁରୁଷମାନେ ଡାହାଣ ହାତରେ, ମହିଳାମାନେ ବାମ ହାତରେ ରୂପା କଡ଼ା ପିନ୍ଧିବେ। ଏହି ବ୍ୟବସ୍ଥା କଲେ ଦକ୍ଷିଣମୁଖୀ ଘର ରହିଲେ ମଧ୍ୟ ସୁସ୍ଥ ଓ ନିରୋଗୀ ଆପଣମାନେ ରହିପାରିବେ। ତେଣୁ ମନେ ରଖନ୍ତୁ, ଘର କରିବା ପୂର୍ବରୁ ଆପଣମାନେ ବିଶେଷ ଧ୍ୟାନ ଦେବା ଦରକାର। ଦକ୍ଷିଣମୁଖୀ ଘର କେବେ ବି ଶୁଭ ହୋଇନଥାଏ, ସେଥିପ୍ରତି ଧ୍ୟାନ ହେବେ। ଆଉ ଯଦି କରିଦେଇଛନ୍ତି, ତାର ପ୍ରତିକାର ଗୁଡ଼ିକ କରନ୍ତୁ। ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।